ଶ୍ରୀରାମ ନବମୀ ପାଇଁ ସମ୍ବଲପୁର ପୋଲିସର ବ୍ୟାପକ ପ୍ରସ୍ତୁତି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ ମ୍ୟାପ୍ ତିଆରି ସରିଛି। ସେହି ଅଞ୍ଚଳଗୁଡ଼ିକରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପ୍ରଥମ ପର୍ଯ୍ୟାୟରେ ଶାନ୍ତି କମିଟି ବୈଠକ ସରିଥିବା ବେଳେ ଆଗକୁ ଆଉ ଥରେ ବୈଠକ ହେବ। ଡ୍ରୋନ୍ କ୍ୟାମେରାରେ ସହରରେ ନଜର ରଖାଯିବ। ସେହିପରି ଛାତ ଉପରେ ପୋଲିସ ମୁତୟନ ହେବେ ବୋଲି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି।
ରାମନବମୀ ଅଛି 27 ମାର୍ଚ୍ଚକୁ, ସେଥିପାଇଁ ଅଲରେଡ଼ି ଆମେ ଯେଉଁ ରୁଟ୍ଟା ଅଛି, କେଉଁ ରୁଟ୍ରେ ପ୍ରୋସେସନ୍ ଅଛି, ସେଟା ଆଇଡେଣ୍ଟିଫାଇ କରିସାରିଛୁ। ରୁଟ୍ ମ୍ୟାପ୍ ଆମେ ବଣାଇ ସାରିଛୁ। ସେ ଏରିଆରେ ଆମକୁ और କ'ଣ କ'ଣ ଜିନିଷ ଦରକାର କି ପ୍ରୋସେସନ୍ ଭଲ ଭାବରେ, ଶାନ୍ତି ଭାବରେ ନିକଳିବ, ଯେମିତି ଲାଇଟ୍ କେଉଁଠି ରହିବା କଥା, ଆମକୁ ପ୍ରପର ଇଲୁମିନେସନ୍ ରହିବା କଥା, ତାପରେ ବାଟରେ କେଉଁଠି ହ୍ୟାଙ୍ଗିଂ ଯଦି ୱାୟାର ଅଛି ତାକୁ ଆମେ ଠିକ୍ କରିବା, ସେ ସବୁ ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। SMC commissioner ସାହେବକୁ ଆମେ ଲେଖିକି ଦେଇଦେଇଛୁ। ଯେଉଁଠି ବି ଡ୍ରେନେଜ୍ ଏମିତି ଅଛି, ଯେଉଁ ଖୋଲା ରହିବ, ଭିଡ଼ ରହିବ, ଲାଇଟ୍ ଏମିତି ରହିବ, ତାର ବାର ଯେଉଁ ଝୁଲିକି ରହିଛି, ସେଟା ଆଜି ପୁଲିସର ତରଫରୁ ସବୁ ସେ ଆରେଞ୍ଜମେଣ୍ଟ ଅଛି, ପ୍ଲାନ୍ କରିଦେଇଛୁ। ଆପଣମାନେ ଦେଖିଦେବେ, ଆଗରୁ ବି ଭଲ ଭାବରେ ଲୋକମାନେ ସହଯୋଗରେ ଆପଣ ମାଧ୍ୟମରେ ମେସେଜ ଠିକ୍ ହେଇଛନ୍ତି। ଏବେ ବି ଠିକ୍ ରାମନବମୀ ପିସଫୁଲ୍ ହିସାବରେ ହେବ। और ତାକୁ ଅଲରେଡ଼ି ଆମେ ଥାନା ଲେଭେଲରେ ତାକୁ କମିଟି ଆମେ କରିକି ପିସ୍ କମିଟି ମିଟିଂ ହେଇଯାଇଛି। ଆଜି ଆମେ ଡିସାଇଡ଼ କରୁ 20 ତାରିଖ ଆମେ ଗୋଟେ ପିସ୍ କମିଟି ମିଟିଂ और ତାକୁ ଡାକରା ଦେବେ। ପାଖାପାଖି ଆପଣ ଦେଖନ୍ତୁ 25 ପ୍ଲାଟୁନ୍ ସେ ସମୟ ବି ଫୋର୍ସ ଆମେ ଡିପ୍ଲୟ କରିବା ପ୍ଲାନ୍ କରିବା।
ଶ୍ରୀରାମ ନବମୀ ପାଇଁ ସମ୍ବଲପୁର ପୋଲିସର ବ୍ୟାପକ ପ୍ରସ୍ତୁତି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ ମ୍ୟାପ୍ ତିଆରି ସରିଛି। ସେହି ଅଞ୍ଚଳଗୁଡ଼ିକରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ପ୍ରଥମ ପର୍ଯ୍ୟାୟରେ ଶାନ୍ତି କମିଟି ବୈଠକ ସରିଥିବା ବେଳେ ଆଗକୁ ଆଉ ଥରେ ବୈଠକ ହେବ। ଡ୍ରୋନ୍ କ୍ୟାମେରାରେ ସହରରେ ନଜର ରଖାଯିବ। ସେହିପରି ଛାତ ଉପରେ ପୋଲିସ ମୁତୟନ ହେବେ ବୋଲି ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ କହିଛନ୍ତି।
ରାମନବମୀ ଅଛି 27 ମାର୍ଚ୍ଚକୁ, ସେଥିପାଇଁ ଅଲରେଡ଼ି ଆମେ ଯେଉଁ ରୁଟ୍ଟା ଅଛି, କେଉଁ ରୁଟ୍ରେ ପ୍ରୋସେସନ୍ ଅଛି, ସେଟା ଆଇଡେଣ୍ଟିଫାଇ କରିସାରିଛୁ। ରୁଟ୍ ମ୍ୟାପ୍ ଆମେ ବଣାଇ ସାରିଛୁ। ସେ ଏରିଆରେ ଆମକୁ और କ'ଣ କ'ଣ ଜିନିଷ ଦରକାର କି ପ୍ରୋସେସନ୍ ଭଲ ଭାବରେ, ଶାନ୍ତି ଭାବରେ ନିକଳିବ, ଯେମିତି ଲାଇଟ୍ କେଉଁଠି ରହିବା କଥା, ଆମକୁ ପ୍ରପର ଇଲୁମିନେସନ୍ ରହିବା କଥା, ତାପରେ ବାଟରେ କେଉଁଠି ହ୍ୟାଙ୍ଗିଂ ଯଦି ୱାୟାର ଅଛି ତାକୁ ଆମେ ଠିକ୍ କରିବା, ସେ ସବୁ ପଏଣ୍ଟ ଆମେ ଆଇଡେଣ୍ଟିଫାଇ କରିଦେଇଛୁ। SMC commissioner ସାହେବକୁ ଆମେ ଲେଖିକି ଦେଇଦେଇଛୁ। ଯେଉଁଠି ବି ଡ୍ରେନେଜ୍ ଏମିତି ଅଛି, ଯେଉଁ ଖୋଲା ରହିବ, ଭିଡ଼ ରହିବ, ଲାଇଟ୍ ଏମିତି ରହିବ, ତାର ବାର ଯେଉଁ ଝୁଲିକି ରହିଛି, ସେଟା ଆଜି ପୁଲିସର ତରଫରୁ ସବୁ ସେ ଆରେଞ୍ଜମେଣ୍ଟ ଅଛି, ପ୍ଲାନ୍ କରିଦେଇଛୁ। ଆପଣମାନେ ଦେଖିଦେବେ, ଆଗରୁ ବି ଭଲ ଭାବରେ ଲୋକମାନେ ସହଯୋଗରେ ଆପଣ ମାଧ୍ୟମରେ ମେସେଜ ଠିକ୍ ହେଇଛନ୍ତି। ଏବେ ବି ଠିକ୍ ରାମନବମୀ ପିସଫୁଲ୍ ହିସାବରେ ହେବ। और ତାକୁ ଅଲରେଡ଼ି ଆମେ ଥାନା ଲେଭେଲରେ ତାକୁ କମିଟି ଆମେ କରିକି ପିସ୍ କମିଟି ମିଟିଂ ହେଇଯାଇଛି। ଆଜି ଆମେ ଡିସାଇଡ଼ କରୁ 20 ତାରିଖ ଆମେ ଗୋଟେ ପିସ୍ କମିଟି ମିଟିଂ और ତାକୁ ଡାକରା ଦେବେ। ପାଖାପାଖି ଆପଣ ଦେଖନ୍ତୁ 25 ପ୍ଲାଟୁନ୍ ସେ ସମୟ ବି ଫୋର୍ସ ଆମେ ଡିପ୍ଲୟ କରିବା ପ୍ଲାନ୍ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।